ପୂଜ୍ୟପୂଜାକୁ ଉଜ୍ଜୀବିତ କରି ରଖିଛି ବର୍ଷା ସାହିତ୍ୟ ସଂସଦ। ଦାମନଯୋଡ଼ିରେ ମହତାବଙ୍କ ଜୟନ୍ତୀ ପାଳନ। କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ି ସ୍ଥିତ ଅଗ୍ରଣୀ ସାହିତ୍ୟ ସଂଗଠନ ବର୍ଷା ସାହିତ୍ୟ ସଂସଦ ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖି ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ, ମହାରାଷ୍ଟ୍ରର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ ତଥା ଧୁରୀଣ ରାଜନୀତିଜ୍ଞ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉତ୍ସବ ସୋମବାର ସନ୍ଧ୍ୟାରେ ନାଲକୋ କମ୍ୟୁନିଟି ସେଣ୍ଟର ପରିସରରେ ପାଳନ କରିଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି, ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗଦେଇ ଡକ୍ଟର ମହତାବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣ କରିଥିଲେ। ସ୍ଥାନୀୟ ବର୍ଷା ସାହିତ୍ୟ ସଂସଦ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାଲକୋ ଏଜିଏମ୍ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମୁଖ୍ୟ ଅତିଥି, ବର୍ଷାର ସମ୍ପାଦକ ଶ୍ରୀଧର ପରିଡ଼ା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦାମନଯୋଡ଼ି ମିଡିଆ ହାଉସ୍ ସଭାପତି ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆବାହକ ବିଜୟ କୁମାର ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଡକ୍ଟର ସ୍ୱାତୀ ଚାଟାର୍ଜୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମହତାବଙ୍କ ଜୀବନାଦର୍ଶ ଓ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ସଂସଦର ବରିଷ୍ଠ ସଦସ୍ୟ ଡକ୍ଟର ଅଶୋକ କୁମାର ମହାନ୍ତି ମଞ୍ଚ ସଂଯୋଜନା କରିଥିଲେ। କବି କବୟିତ୍ରୀମାନେ ମହତାବଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ଦାମନଯୋଡ଼ି ମିଡିଆ ହାଉସ୍ ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି, ସାହିତ୍ୟିକ ସାହିତ୍ୟିକା ବିଜୟ କୁମାର ଜେନା, ତ୍ରୈଲୋକ୍ୟନାଥ ସାହୁ, ନଳିନୀକାନ୍ତ ସେନାପତି, ନୃସିଂହଚରଣ ପଟ୍ଟନାୟକ, ଶାନ୍ତାବାଳା ରଥ, ଭାରତୀ ସାହୁ, ଡକ୍ଟର ନରେଶ ଚନ୍ଦ୍ର ସାହୁ, ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ରାଜୀବ କୁମାର ନାୟକ, ଦେବେନ୍ଦ୍ର ରାଜୁ, ଶ୍ୱେତା ହୋତା, ବୈଜୟନ୍ତୀ ଦାସ, ନାରାୟଣ ସାହୁ, ଅକ୍ଷୟ କୁମାର ଜେନା, ବାବୁଲି ଓଝା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଆବାହକ ବିଜୟ କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ସଂଗଠନ ଦାୟିତ୍ୱରେ ଥିବା ଓ ସଦସ୍ୟ ଭାବରେ ଥିବା ଅନେକ ବ୍ୟକ୍ତି ଆଗାମୀ ଦିନରେ ନିଜ ବୃତ୍ତିରୁ ଅବସର ନେବାକୁ ଥିବାବେଳେ ଏହି ସଂଗଠନ କିପରି ଚାଲିବ, ଏହାକୁ କିପରି ଉଜ୍ଜୀବିତ ରଖାଯିବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।